ଫୋନ୍ରେ ବିଧାୟକଙ୍କୁ ଭର୍ତ୍ସନା, ଅଶ୍ଳୀଳ ଭାଷାରେ ଗାଳିଗୁଲଜ ସହିତ ପାରିବା ପଣିଆ ଉପରେ ପ୍ରଶ୍ନବାଚୀ। ଏ ପ୍ରଶ୍ନ ଆଉ କେହି ନୁହେଁ, ବରଂ ଏକଦା ବିଜେପି ବିଧାୟକ ସୁକାନ୍ତ ନାୟକଙ୍କ ପାଇଁ ନିର୍ବାଚନ ପ୍ରଚାର କରୁଥିବା ଜଣେ ଯୁବକ ଉଠାଇଛନ୍ତି। ଏ ଯୁବକ ଜଣକ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଔପଦା ଥାନା ଅଞ୍ଚଳ ତଳକିଆ ପଞ୍ଚାୟତ ଦରଖୋଳି ଗ୍ରାମର ଉଦୟ କୁମାର ପରିଡ଼ା, ଯିଏ ଦିନେ ବିଧାୟକଙ୍କ ଖୋଦ୍ ଆନୁଗତ୍ୟ ଥିଲେ, ବିଧାୟକଙ୍କ ବିରୋଧରେ ପଦିଏ ଶୁଣିଲେ ଗର୍ଜି ଉଠୁଥିଲେ। ସେ ଆଜି ସେହି ବିଧାୟକଙ୍କୁ ଏ ପ୍ରକାର ଭର୍ତ୍ସନା କରିବା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଏବେ ଏମିତି ଏକ ଅଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଉଦୟ ପରିଡ଼ା ବିଧାୟକ ସୁକାନ୍ତ ନାୟକଙ୍କ କାର୍ଯ୍ୟଧାରାକୁ ନେଇ ପ୍ରଶ୍ନ ଉଠାଇ ଗର୍ଜିଥିବାର ଶୁଣିବାକୁ ମିଳୁଛି। ତେବେ ପ୍ରଶ୍ନ ଉଠେ, ବିଧାୟକଙ୍କର ଜଣେ ଦୃଢ଼ ସମର୍ଥକ ଆଜି ତାଙ୍କୁ ଏ ପ୍ରକାର ଦୁର୍ବ୍ୟବହାର କଲେ କାହିଁକି? ବିଧାୟକଙ୍କ ଉପରେ ଯେଉଁ ଆସ୍ଥା ଜନସାଧାରଣଙ୍କର ରହିଥିଲା, ତାହା ଆଜି ଅସଫଳ କି? ଜନତାଙ୍କ ସମସ୍ୟାର ସମାଧାନ ଓ ବିକାଶ ଦିଗରେ ବିଫଳ କି ବିଧାୟକ? ଜନତାଙ୍କ ନିକଟତର ହେବାର ଦ୍ୱାହି ଦେଇ ଦୂରେଇ ଯାଇଛନ୍ତି କି ବିଜେପି ବିଧାୟକ ସୁକାନ୍ତ କୁମାର ନାୟକ? ଲୋକଙ୍କ ସମସ୍ୟାର ସମାଧାନ ଛାଡ଼ି 4 ବର୍ଷ ଧରି କେବଳ ଦଳ ପାଇଁ ପ୍ରଚାର କରିବା ତାଙ୍କୁ ଆଉ ମହଙ୍ଗା ପଡ଼ିନି ତ? ଆଗାମୀ 2024 ସାଧାରଣ ନିର୍ବାଚନ ପାଇଁ ଏ ଘଟଣା କେଉଁ ମୋଡ଼ ଆଣିବ, ଥରେ ଶୁଣନ୍ତୁ ଏହି ଭାଇରାଲ ଅଡିଓକୁ।
କରିହବନି ଗଡ଼ସାହି ପଞ୍ଚାୟତରେ ଆପଣ ଯାହା କରୁଛନ୍ତି।
କଣ ହେଇଛି?
ଗୋଟେ ଜେଇ ଯାଇକି ଏକ୍ସ ସମିତି ସଭ୍ୟକୁ ଘୁଷୁରା ଟଣା କରିବ ସେ କାମ ଉପରେ? ହଁ।
କଣ? ମୁଁ କଣ କରୁଛି କଣ? ମୁଁ ଜାଣିନି କିଛି, ମତେ କୁହ, ମୁଁ ତ ତମ ଶୁଣୁଛୁ।
ଆପଣ ମୋ କଥା ଶୁଣୁଛନ୍ତି, ଆପଣ ସବୁ କରୁଛନ୍ତି ଏଠି ନାଟକ। ମୁଁ ଆପଣଙ୍କୁ କହିଦେଲେ ଆପଣ ନାଟକ ଏଠି କରୁଛନ୍ତି ସବୁ।
କଣ ନାଟକ ଅଛି କହନି?
ଆପଣ ତ କକକୁ ସେ ଘର କୋଉଠି ସାମସଙ୍ଗପୁର କରୁଛନ୍ତି ଆମେ ଜାଣିନୁ। ଆମର ଗଡ଼ସାହି ପଞ୍ଚାୟତର ବିଜେପି ବାଲା କରିବେ, ସେଇଟା ଫାଇନାଲ। ଆପଣ କକ ସେଠୁ ସଲାସୁତୁରା କରିକି ସେ ଦେଇକି ପଠେଇକି ଏଠି ଗୋଟେ ସ୍ତ୍ରୀ ଲୋକକୁ ଟଣା ଓଟରା କରୁଛନ୍ତି।
ବାଜେ ଲୋକ, ନ ଜାଣି କଥା
ବାଧ୍ୟ ଲୋକ, ଆପଣ କଥାବାର୍ତ୍ତା କରୁଛନ୍ତି।
ବୁଝିଲୁ?
ମୁଁ କହୁନି, ଆପଣ ବାଧ୍ୟ ଲୋକ କାମ କରୁଛନ୍ତି ଏଠି। ଏତେ କମ୍ପ୍ରମାଇଜ କରିହବନି।
କଣ ହେଇଛି? ଆରେ କଣ ହେଇଛି କହ।
ମୁଁ କହୁଛି ଏଠି ବିଜେପି ବାଲା କାମ କରିବେ। ଆପଣ ସେ ଦେଇକି ଆପଣ ଏଠି କାହିଁ ମତେ ଫୋନ ଉଠଉନାହାନ୍ତି, କାହିଁ କିଛି କହୁନାହାନ୍ତି?
କାହାକୁ କହି ନାହିଁ?
ଆପଣ ସେ ଦେଇ ଭିଡିଓ କାହିଁ କରୁନାହାନ୍ତି?
ସବୁ କହିସାରିଲେ ସେ।
ଆମେ ସମସ୍ତେ କରିବୁ।
କହିସାରିଲେ। ତମେ କର, ମନା କିଏ ତମର ତ ସେଟା ଭାଙ୍ଗା ପଡୁଛି।
ଆପଣ ଚୁପ୍ ରହୁଛନ୍ତି, ଆପଣ କଣ ଆମର ଅଧିକାର ନାହାନ୍ତି କି?
କିଏ ମନା କଲା? ଇଆଡେ ସିଆଡେ କଣ କଥା କହୁଛୁ ନ ଜାଣିକି?
ମୁଁ ଆପଣଙ୍କୁ କହୁଛି, ସେ ଘର ଆପଣ କଣ ଲୋକଙ୍କୁ କହୁଛନ୍ତି ସେ ଘର ମୁଁ କମ୍ପ୍ରମାଇଜ କରିନେଇଛି ଈଶ୍ୱରପୁରରେ ଏଠି ସେଠି ସେ ଘର ଦେଇଛି କାହାକୁ?
ଫାଲତୁ କଥାବାର୍ତ୍ତା
ଫାଲତୁ ଆପଣ କଥାବାର୍ତ୍ତା କହୁଛନ୍ତି।
ବାଜେ କଥା କରିବୁନି। ନ ଜାଣି କିଛି ଇଆଡେ ସିଆଡେ କଥା କହୁଛୁ।
ମତେ କହୁଛୁ, ମୁଁ
ନ ଜାଣି କଣ ଇଆଡେ କଥା କହୁଛୁ? ଆଁ? ନ ଜାଣି କଣ ଇଆଡେ କଥା କହୁଛୁ?
What is nonsense?
ନ ଜାଣି କଣ କଥା କହୁଛୁ?
ତତେ ଦେଇଛ ଏଠି, ତମେ ବାଘ କଥା କହୁଛ।
ଏ ଭଦ୍ରାମି କଥା କହ।
କଥାବାର୍ତ୍ତା କରିବୁନି।
ଆଁ?
କଣ ଭାବୁଛୁ ତତେ?
ନ ଜାଣିକି ଇଆଡେ ସିଆଡେ କଥା କହୁଛୁ।
ତୋତେ ପଞ୍ଚାୟତ ଅପରେସନ ହେଇଯିବ।
ଆଁ?
ଟଙ୍କା ଦେଖେଇବୁନି ତୋତେ।
କଣଟା କଣ?
ମୁଁ ତୋତେ କହୁଛି।
ଆଁ, କଣ କହିଲୁ?
ମୁଁ ତୋତେ କହୁଛି।
ଆଁ, ଅଭଦ୍ର କଥାବାର୍ତ୍ତା
ମୋ କଥା ତୁ କଥାବାର୍ତ୍ତା କରିବୁନି।
ଭଦ୍ରାମି ରଖି କଥାବାର୍ତ୍ତା କର।
ଭଦ୍ରାମି ସହିତ କଥା ହଉଥିଲି, 2013ରେ ବି ଏଭଳିଆ କଥା ହେଇଥିଲି, ଆଜି
ଭଦ୍ରାମି ରଖି କର। ମୁଁ ତମେ ନ ଜାଣିକି କିଛି କଥାବାର୍ତ୍ତା କରନି, ବୁଝିଲ?
କହିବୁନି।
ଭଦ୍ରାମି ରଖି କଥାବାର୍ତ୍ତା କର।
ତତେ ଫାଲତୁ ଲୋକ କୁଆଡେ କିଛି ନ କହିବ।
ନ ଜାଣିକି କିଛି କଥାବାର୍ତ୍ତା କରନି।
ମୁଁ ଜାଣିଛି, ତମେ ଏଠି ସବୁ କରୁଛ।
ମୁଁ କଣ ଆଁ, କଣ?
ତମେ ଏଠି ସବୁ କରୁଛ, କକମୁଦ୍ରି କାମ ଦେଇକି।
କଣଟା କଣ କରୁଛୁ?
ତମେ ସେଠି ସବୁ କରୁଛ।
କଣ ତମେ ଇଏ କରୁଛ? ତମେ କିଛି ଜାଣିଛ ନା କିଛି? କଣ କରୁଛ?
ତମେ ମୁଁ ଜାଣିଛି।
ଆଁ, କିଛି ନ ଜାଣିକି ଇଆଡେ ସବୁ କଥାବାର୍ତ୍ତା କରୁଛ।
ନନସେନ୍ସ କୁହନ୍ତୁ।
ଆଉ ନ ଜାଣି କଣ ଇଆଡେ ସବୁ କରୁଛ?
ମୁଁ କହୁଛି, ମୁଁ ଶୁଣୁଛି ସବୁ।
କଣ ଶୁଣିଛ? ଦେଖା ଶୁଣା।
କୋ କାମ ତମେ କୋଉଠି ବିକି ଦେଇଛ ଈଶ୍ୱରପୁରର କାଣ୍ଡ ଆମ ଦରକାର ନାହିଁ। ଏ କାମ ଗଡ଼ସାହି ପଞ୍ଚାୟତର ବିଜୟ ବାଲା କରିବେ।
କିଏ ମନା କଲା କିଏ?
ଭିଡିଓକୁ କରିବ।
ଆରେ ମନା କଲା କିଏ?
ଏତେ ଲଞ୍ଚ କରିହବନି।
ମନା କଲା କିଏ?
କାହିଁ କହୁଛି କଣ ନନସେନ୍ସ କାହିଁ କହିଲ?
ଆଉ କଣ ଦେଇକି ନ ଜାଣି କାହିଁ ଯୋଉ କାହିଁ କଥା ହଉଛୁ?
କଣ ମୁଁ ଜାଣିନି, ମତେ ଶିଖଉଛନ୍ତି, ମୁଁ ଜାଣିନି।
ମୁଁ ଚାକିରି କରୁଛି। ଆଁ, ନ ଜାଣି କାହିଁ ଯୋଉ କଥା କରୁଛ?
ମୁଁ ଜାଣିନି।
ନ ଜାଣି ଭଲ ଭଲ କିଛି କଥା
ଫୋନ ତ ଉଠଉନି, କହିବ ସେ କାମ ତାଙ୍କର ଲୋକ କହୁଛ।
କାହା କହିଛି?
ମୁଁ ସେଦିନ ପରଦିନ 4 ଦିନ 15 ଦିନ ତଳେ ମୁଁ ଫୋନ କରିଛି ଯେ ସେ କାମ 2 ମାସ ଘୁଞ୍ଚେଇ ଦିଆଯାଉ। ଆପଣ କିଛି କହୁନାହାନ୍ତି ଏଇ ଭିଡିଓକୁ।
କଣଟା କହିଛି? ତମେ କିଛି ଜାଣିଛ କିଛି? ଆଁ?
ମୁଁ ଜାଣିଛି।
ଆଉ କଣ କହିଛି ମତେ ରେକର୍ଡିଂ
ଯଦି ଆପଣ ଜାଣିଛନ୍ତି କହୁଛନ୍ତି, ତାହେଲେ ସେ କାମ କି କହୁଥିଲେ ଗୋଟେ
ତମେ କିଛି ଜାଣିନ, ତମେ ରହିକି ଦୂରରେ ସେ ମାଟ୍ରା ଫାଇଦା କରିକି ତମେ କିଛି ବୁଝିପାରୁନ, କିଛି ଜାଣିନ।
ନ୍ୟୁଜରେ କିଛି ଜାଣିପାରୁନ, ସବୁ ବିକୁଛ।
ବୁଝିଲ?
ସେ କଂଗ୍ରେସ ସହିତ ଏତେ କମ୍ପ୍ରମାଇଜ କରିବନି।
କିଏ କହିଲା? ମୁଁ ତମକୁ କହିଲା କମ୍ପ୍ରମାଇଜ କରିବା ପାଇଁ?
ଆଉ ସେ ଗୋଟେ ସ୍ତ୍ରୀ ଲୋକ ଜେଇକି ଯାଇକି ଗୋଟେ ସ୍ତ୍ରୀ ଲୋକ ଘୁଷାରିବ, ମହିଳାକୁ ଚଲେଇବ, ବରଦାସ୍ତ କରିବୁ?
ମୁଁ ତମକୁ କେତେବେଳେ କହିଲି ନା? ହେଁ?
ମତେ ଉଲ୍ଟା ଗୋଟେ ନନସେନ୍ସ କହୁଛ।
ଆରେ ସେଠି ତ ପଶୁରୀ ଲେଙ୍କାକୁ ମୁଁ 4 ଦିନ 5 ଦିନ ତଳେ କହିଲି ସେ କାମଟା ବନ୍ଦ କରା ଯେମିତି ହେଲେ।
ବନ୍ଦ କର। ଆଜି କାହିଁକି ଏଠି ଘୁଷାର ଟଙ୍କା କଲା?
ବନ୍ଦ କରା। ଏଠି କାଇଁ ଗରମ କାଇଁ କହୁଛ? ଆସ ସାମ୍ନାକୁ ଆସ।
ଆପଣ ରେସ୍ପନ୍ସିବଲ, ଆପଣ କଣ ଉତ୍ତର ଦେବେ?
ଏ ବେଶୀ କଥାବାର୍ତ୍ତା କରନି, ମୋ ମୁଣ୍ଡ ଗରମ କରନା, ମୁଁ ମିଟିଂରେ ବସିଛି।
କରୁଛି ଆପଣଙ୍କ ସହିତ, କାହିଁକି ମୋର ଅଧିକାର ଅଛି।
ଅଧିକାର ଥାଉ, ଅଧିକାର ଥିଲା ବୋଲି ତମେ ଏତେ ଶୁଣ ତ, ବହୁତ ଲୋକଙ୍କର ଅଧିକାର, ତମ ଭଳିଆ 70,000 ଲୋକଙ୍କର ଅଧିକାର ଅଛି।
ଆପଣ ହଜାର ଲୋକ ଅଛନ୍ତି ଆମର ଏଇଠି।
ବୁଝିଲ? ଅଧିକାର ଥିଲା ବୋଲି ତମେ ଏଭଳିଆ କଥା କରିବ ନା?
ମୁଁ କଣ କଥାବାର୍ତ୍ତା କରୁଛି ଆପଣଙ୍କୁ? ଆପଣ କାହିଁ ନନସେନ୍ସ କହିଲେ?
ଆଉ କଣ କି?
ମୁଁ କହୁଛି ଆପଣ ଗୋଟେ ନନସେନ୍ସ।
ଅଭଦ୍ର କୋଡ଼ିଆ ଛୋଟ ଲୋକ।
ଅଭଦ୍ର ମାଷ୍ଟର।
ଅଭଦ୍ର କୋଡ଼ିଆ।
Hello, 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 Babu, hello.
ଏହି ବ୍ୟକ୍ତି ଜଣକ ବିଧାୟକଙ୍କୁ ଫୋନ୍ ମାଧ୍ୟମରେ ଅସଦାଚରଣ କରିବା ନିହାତି ଭାବରେ ଭୁଲ ହୋଇପାରେ, କିନ୍ତୁ ଜନତାଙ୍କ ସ୍ୱାର୍ଥ ଛାଡ଼ି ନିଜ ସ୍ୱାର୍ଥ ପାଇଁ କାମ କଲେ ଜଣେ ବିଧାୟକଙ୍କୁ ମଧ୍ୟ ଏପରି ଗୋଟାଏ ଦିନ ଦେଖିବାକୁ ପଡ଼େ, ଏହା ଏହି ଅଡିଓରୁ ସ୍ପଷ୍ଟ ପ୍ରମାଣିତ ହେଉଛି। Bureau report, Abhay news Odisha.